ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରକୃତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଆପଣଙ୍କୁ କିଛି ଦେଖାଉଛି, ଯେଉଁଟାକି ଆପଣମାନେ ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବେ। କେବଳ ମଣିଷମାନେ ନୁହନ୍ତି ଆଜ୍ଞା, ପଶୁପକ୍ଷୀ ମାନେ ତାଙ୍କ ଛୁଆ ପାଇଁ କେତେ କଷ୍ଟ କରୁଛନ୍ତି, ସେଇଟା ଆପଣ ନିଜେ ଦେଖନ୍ତୁ। ଏଇଟା ବର୍ତ୍ତମାନ ଯାହା ବି ଆପଣଙ୍କୁ ଦେଖାଉଛି, ମୋ ବେଡ଼ରୁମ୍ର ଝରକା ପାଖରେ ଏଇ ଦୃଶ୍ୟଟି ହେଉଛି। ମା ପାରାଟି ତା ଛୁଆ ପାଇଁ ମାନେ ବର୍ତ୍ତମାନ ସେ ବସିଛି, ଗର୍ଭ ଯନ୍ତ୍ରଣାରେ ରହୁଛି ଏବଂ ବାପା ପାରାଟି କେମିତି ତାକୁ ଗୋଟିଏ ଗୋଟିଏ କାଠି ଆଣିକି ସଜେଇବା ପାଇଁ ଦେଉଛନ୍ତି, ନିଜେ ଆପଣ ଦେଖିପାରୁଥିବେ। ତ ପ୍ରଥମ ଦିନରେ ମା ପାରାଟି ଗୋଟିଏ ଅଣ୍ଡା ଦେଇଥିଲା, ମାନେ ମଙ୍ଗଳବାର ବୋଧହୁଏ, ମୋ ଡେଟ୍ଟା ଭଲରେ ମନେ ନାହିଁ, ସୋମବାର ନାହିଁ ତ ମଙ୍ଗଳବାର, ଏଇ ଦୁଇ ଦିନ ଭିତରୁ କେଉଁଟା ଗୋଟେ ହେଇଥିବ। ତ ଗୋଟିଏ ଅଣ୍ଡା ଦେଇଥିଲା ଏବଂ ତା ପରଦିନ ଦେଖିଲା ବେଳକୁ ଦୁଇଟି ଅଣ୍ଡା ଦେଇଦେଇଛି। ତ ଏଇଠି ମୁଁ ଟିକେ ଟିକେ, ମୁଁ କିମ୍ବା ଝିଅ ମୋର ଆସିକି ଟିକେ ଟିକେ ଗହମ ଏଇଠି ପକାଇ ଦେଉଛନ୍ତି। ସେ ଆସିକି ଖାଉଛି, ପୁଣି ଯାଇକି ତା ଅଣ୍ଡା ଉପରେ ବସି ପଡ଼ୁଛି। କେତେ ସାଇଜ୍ କରିକି ସେ ରଖିଛି। ବର୍ତ୍ତମାନ ଗୋଟେ ସପ୍ତାହ ହେଇଗଲାଣି, ସେ ସେମିତି ବସିକି ରହିଛି ଗୋଟେ ଜାଗାରେ, ତା ଛୁଆକୁ ପ୍ରୋଟେକ୍ସନ୍ ଦେଉଛି, ତାକୁ ଉଷୁମ କରାଉଛି। କାହିଁକିନା ଯେହେତୁ ଥଣ୍ଡା ପାଗ ହେଉ, ଗରମ ପାଗ ହେଉ, ତା ପିଲାକୁ, ପକ୍ଷୀ ହେଲେ ବି ତା ପିଲାକୁ ତା ପାଇଁ ଲୋଭ ଅଛି, ସେଥିପାଇଁ ସେ କୁଆଡ଼େ ବି ଯାଉନି। ତ ଯେତେବେଳେ ମୁଁ ଝରକା ଖୋଲିକି ଗହମ ପକାଇବାକୁ ଯାଉଛି, ବୋଧହୁଏ ସେ ଭାବୁଛି କି ମୋ ପିଲାକୁ କାଳେ ଇଏ ନେଇଯିବେ କି କ'ଣ ବୋଲି ଭାବିକି ପୁରା ରାଗରେ ସେ ସାଉଣ୍ଡଟା ବାହାର କରୁଛି। ତ ବେଶୀ ସମୟ ଆଉ ଝରକା ଖୋଲି ହେଉନି, ଜଷ୍ଟ ଟିକିଏ ଖୋଲିକି ଗହମଟେ ପକାଇ ଦେଉଛି ଏବଂ ଝରକା ବନ୍ଦ କରିଦେଉଛି। ଝରକା ନ ଖୋଲି ହେଉ ପଛେ, କିନ୍ତୁ ତା ଛୁଆକୁ ସେ ସମ୍ଭାଳୁ। ବାସ୍, ଏସବୁ ଦୃଶ୍ୟର ସବୁବେଳେ ଦେଖିବାକୁ ମିଳେନି, ସେଥିପାଇଁ କିଛି ସୁଟ୍ କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏସବୁ ଦୃଶ୍ୟ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ସକାଳରେ ଆରମ୍ଭ ହେଇଥିଲା ଗଜାମୁଗ ବଟରୁ। ଗଜାମୁଗ ବଟ ତ ସମସ୍ତଙ୍କ ପାଇଁ ବହୁତ ହି ଲାଭପ୍ରଦ ହେଇଥାଏ। ତା ସହିତ ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉରେ ଟିକେ ଦହି ଏବଂ ଗୁଡ଼ ପକାଇକି ସମସ୍ତେ ଖାଇଥିଲେ। ତ ବର୍ତ୍ତମାନ ଯେହେତୁ ଥଣ୍ଡା ସିଜନ୍ ଚାଲିଛି, ତ ଥଣ୍ଡା ପାଗରେ ଟିକେ ଗରମ ଗରମ ଛଣାଛଣି ହେଇଗଲେ ଭାରି ଟେଷ୍ଟ ଲାଗେ। ସେଥିପାଇଁ ମୁଁ ନିଜେ ବନେଇ ଦେଇଥିଲି ବରା, ଯେଉଁଟାକି ସବୁ ଛଣାଛଣି ଭିତରୁ ମୋର ଫେଭରାଇଟ୍। ମୋତେ ବରା ବହୁତ ହି ଭଲ ଲାଗେ। ତ ତାପରେ ମୁଁ ବନେଇଥିଲି ସାଧା ତଡ଼କା। ଏଇଠି ଟିକେ ତେଲ ପକାଇକି ମୁଁ ପିଆଜ, ଅଦା, ରସୁଣ, କଞ୍ଚାଲଙ୍କା, ଟମାଟୋ ସବୁକୁ ଚପ୍ କରିକି ପକାଇଥିଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଏବଂ କରି ପାଉଡ଼ର ପକାଇ ଦେଇଥିଲି। ସବୁବେଳେ ମୁଁ ମସଲା, ପ୍ୟାକେଟ୍ ମସଲା ଯାହା ବି ୟୁଜ୍ କରେ ନା, ଯେଉଁ ଜିରା ଧନିଆ, ମୁଁ ମିଲ୍ରୁ ହିଁ ଆଣିଦିଏ। ମିଲ୍ରେ ସେମାନେ ପୁରା ହାତ ତିଆରି ପାଉଡ଼ର ବନାନ୍ତି। ତ ସେଥିପାଇଁ ଯେହେତୁ ସେଥିରେ କିଛି ଭେଜାଲ ମିଶିନଥାଏ, ତ ମୋତେ ଭଲ ଲାଗେ। ମିଲ୍ରୁ ହିଁ ମୁଁ ପୁରା ପ୍ୟାକିଂ କରିକି ସେମାନେ ରଖିଦିଅନ୍ତି, ସେଇଠୁ ମୁଁ କିଣି ଆଣେ ଏବଂ ତା'ର ଫ୍ଲେଭର୍ ନା ବହୁତ ହି ଭଲ ଆସେ। ତାପରେ ବାକି ରହିଲା ଗରମ ମସଲା। ଗରମ ମସଲା ମୁଁ ନିଜେ ଘରେ ବନାଏ। ଗୁଜୁରାତି, ଅଳେଇଚ ଏବଂ ଡାଲଚିନି ସବୁକୁ ଟିକେ ହାଲକା ଉଷୁମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ତାକୁ ଚଲେଇ ଦିଏ। ବାସ୍, ସେ ଯେଉଁ ଗରମ ମସଲାର ଯେଉଁ ଫ୍ଲେଭରଟା ବାହାରିବ, ଆପଣ ଯେଉଁ ପ୍ୟାକେଟ୍ ଗରମ ମସଲା ବଜାରରୁ କିଣୁଛନ୍ତି, ତା ଫ୍ଲେଭର ବିଲକୁଲ ବି ଆସିବନି। ଆପଣ ଟିକେ ଘରେ ବନାନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ତା'ର ଫରକଟା ବାରିପାରିବେ। ତାପରେ ମୁଁ ତଡ଼କାରେ ଦେଇଥିଲି କିଛି ଚାଟ୍ ମସଲା ଏବଂ ବ୍ଲାକ୍ ସଲ୍ଟ ଏବଂ ମ୍ୟାଗି ମସଲା। ତାକୁ ଦେଇକି ବାସ୍, ମୋ ତଡ଼କା ରେଡ଼ି ହେଇଯାଇଥିଲା। କିନ୍ତୁ ମୁଁ ଖାଇଥିଲି ରୁଟି, ଡାଲମା ଏବଂ ବରା। ଯେହେତୁ ରାତିରେ ଡାଲମା ଟିକେ ବଞ୍ଚି ଯାଇଥିଲା, ତ ସେ ଡାଲମାକୁ ନେଇକି ମୁଁ ଖାଇ ଦେଇଥିଲି। ତାପରେ ମୁଁ ରୋଷେଇ ବନେଇଥିଲି ଯେମିତି ଚୁନା ମାଛ ଆପଣ ଦେଖିଲେ, ତ ଚୁନା ମାଛ କେବଳ ଭଜା ହେଇଥିଲା, ତରକାରୀ ହେଇନଥିଲା। ଚୁନା ମାଛ ଭଜା, ଖଟା ମିଠା ଦିଆ କୋଳଥ ଡାଲି, ଆମ୍ବୁଲ ଏବଂ ଗୁଡ଼ ଦେଇକି ମୁଁ କୋଳଥ ଡାଲି ବନେଇଥିଲି। ଯେହେତୁ ବାବାଙ୍କୁ ଆମର ଡାଇବେଟିସ୍, ସେଥିପାଇଁ ଚିନି ମିଶାଇଲେ ସେ ଖାଇବେନି, ସେଥିପାଇଁ ଗୁଡ଼ ଏବଂ ଆମ୍ବୁଲ ଦେଇକି ଖଟା ମିଠା ଦେଇକି କୋଳଥ ଡାଲି କରିଦେଇଥିଲି। ଆଉ ଯେଉଁ ମଞ୍ଜି ଭଜାଟି ଆପଣଙ୍କୁ ଦେଖାଉଥିଲି, ସେ ମଞ୍ଜି କେଉଁ ମଞ୍ଜି ମୁଁ ଜାଣିନି। ସେଇଟା ଶିମ୍ବ ମଞ୍ଜି ଭଳିଆ ଦେଖାଯାଉଛି, କିନ୍ତୁ ଯେହେତୁ ସେଇଟା ଏଠି ତ ମିଳୁନି, ଗଞ୍ଜାମରୁ ଆସିଥିଲା। ଆମର ଘରେ ଯିଏ ରେଣ୍ଟରେ ରହୁଛନ୍ତି, ସେ ହେଉଛନ୍ତି ବ୍ରହ୍ମପୁର ଲୋକ, ତ ତାଙ୍କର ଆଣିଥିଲେ, ଆମକୁ ଯେଉଁଟା ଦେଇଥିଲେ, ସେଇଟାକୁ ମୁଁ ଭାଜି ଦେଇଥିଲି। ତ ବାସ୍, ଏତିକି ରୋଷେଇବାସ ସାରି ଦେଇକି ମୁଁ ଘରକୁ ପଳେଇଥିଲି, ମାନେ ବାପ ଘରକୁ ଯାଇଥିଲି, କାହିଁକିନା ସେଦିନ ଭଉଣୀକି ଦେଖିବା ପାଇଁ କୁଣିଆ ଆସୁଥିଲେ। ତ ମୁଁ ଯାଇଥିଲି ଏବଂ ମୋ ସାନ ଭଉଣୀ, ସେ ବି ତା ଶାଶୁଘରୁ ଘରକୁ ଆସିଥିଲା। ତ ଦୁଇ ଭଉଣୀ ଯାକ ଆମେ ଯାଇଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଥିବ, କ'ଣ ରୋଷେଇ ଘରେ ଜଣେ ହେଲମେଟ୍ ପିନ୍ଧିକି କ'ଣ କାଟି ଲାଗିଛି। ଇଏ ହେଉଛି ସବା ସାନ ଭଉଣୀ, ସାନ ଦାଦାଙ୍କ ଝିଅ। ସିଏ ଗୋଟେ ବଡ଼ କାର୍ଟୁନ୍। ପିଆଜ କାଟୁଛି ବୋଲି କାଳେ ଆଖି ପଡ଼ିବ, ସେଥିପାଇଁ ହେଲମେଟ୍ ପିନ୍ଧିକି କାଟୁଥିଲା। ଯଦି ଆପଣମାନେ ଘରେ କେହି ପିଆଜ କାଟୁଥିବେ, ଆପଣଙ୍କର ଆଖି ପଡ଼ୁଥିବ, ନିଶ୍ଚିନ୍ତ ଭାବରେ ଏଇ ମେଥଡ଼ଟାକୁ ଆପଣ ଆପ୍ଲାଏ କରିବେ। କାମ କରିବ କି ନ କରିବ ମୁଁ ଜାଣିନି, ଆପଣ ଆପ୍ଲାଏ କରି ନିଶ୍ଚିନ୍ତ ଭାବରେ ଜାଣିପାରିବେ, ବୁଝିପାରିଲେ? ତ ଯେହେତୁ ଗେଷ୍ଟ ଆସିବେ, ତ ତାଙ୍କ ପାଇଁ ରୋଷେଇର ପ୍ରିପାରେସନ୍ ସବୁ ଆରମ୍ଭ ହୋଇସାରିଲାଣି। ଆମେ ଗଲାବେଳକୁ ଏଇଠି ଭାଇ ମୋର ଚିକେନ୍ କରିଛି, ମଟନ୍ କରିଛି, ପନିର ବି ଛାଣିକି ଭଉଣୀ ରଖିଦେଇଛି। ଯିଏ ଯାହାର ମ୍ୟାରେଜ୍ ହେବ, ସେ ପନିର ଛାଣିକି ରଖିଦେଇଛି। ବାସ୍, ଆପଣମାନେ ଜାଣିଥିବେ, ବ୍ୟାଚଲର୍ ପିଲା ରୋଷେଇ କଲେ ରୋଷେଇ ଘରର ଅବସ୍ଥା କ'ଣ ହେବ। ସେଇ ଅବସ୍ଥା ବର୍ତ୍ତମାନ ଭାଇ କରିକି ରଖିଛି। ଆଉ ତାର ରୋଷେଇ ସରିଲା ପରେ ରୋଷେଇ ଘରକୁ ସଫା କରିବା ପାଇଁ ବୋଧେ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ। ତ ଏଠି ଚିକେନ୍, ମଟନ୍ ଏବଂ ଚିଙ୍ଗୁଡ଼ି ଏବଂ ଚିଲି କୋବି, ବଟର୍ ପନିର, ବାସ୍ ଏତିକି ଆଇଟମ୍ ହେଇଥିଲା। ତା ସହିତ ବରା ବି ହେଇଥିଲା, ମଟର ତରକାରୀ ହେଇଥିଲା, ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ, ହଁ, ମିଠା ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଉଥାଏ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଉଥାଏ। ମୋତେ ତ ରୋଷେଇ ଏତେ ଭଲ ଭାବରେ ଜଣା ନାହିଁ, ମୁଁ ଆପଣଙ୍କୁ ଆଉ ଥରେ ବି କହିଥିଲି। ତ।
ତ ବାସ୍, ମୁଁ ଏଇଠି ଟିକେ ପୁରୀ ଛାଣି ଦେଉଛି ଆଉ କୋବି କ'ଣ ଟିକେ ଛାଣୁଥିଲି, ତାକୁ ଟିକେ ବସିକି ମାନେ କାଢ଼ୁଥିଲି। ସେଇଥିପାଇଁ ସମସ୍ତେ ମୋତେ ଚିଡ଼ାନ୍ତି ଯେ କିଛି ତୁ ରୋଷେଇ ଜାଣିନୁ, ତୁ ଖାଲି ସୁବିଧା ଜିନିଷ ଦେଖ, ଖାଲି ଛଣାଛଣି କ'ଣ ହେବ ସେଇଟା ଖାଲି ହାତ ମାରିଦେ ଆସିକି। ତ ଏଇ ଯେଉଁ ଜିନିଷଟି ଆପଣଙ୍କୁ ଦେଖାଉଛି, ଏଇଟା ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ସେଇଟା କ'ଣ ମୁଁ ଏବେ କହିବିନି, ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ। ତ ମୋତେ କମେଣ୍ଟରେ ଲେଖିକି ଜଣାଇବେ ସେଇଟା କେଉଁ କୋଳି ହେଲା। ତ ଏଇଠି କୋବି ମାନେ ବନ୍ଧାକୋବି କଟା ହେଉଛି, ବ୍ୟାଟର୍ ତ ରେଡ଼ି ହେଇଯାଇଛି ବରା ପାଇଁ। ସେଠି କୋବି କଟା ହେଉଛି। ତାପରେ ଆଉ ସବୁ ଯାହା ଯାହା ପକାଇବା କଥା ସେ ତାର ପକାଇବ। ପିଆଜ ତ ପକାଏନି ବରାରେ, ଭୃସଙ୍ଗ ପତ୍ର, ବନ୍ଧାକୋବି, କଞ୍ଚା ଲଙ୍କା, ତ ତାକୁ ପକାଇକି ସେ ତାର ତା ହାତରେ ବରାଟା ବହୁତ ଟେଷ୍ଟି ଲାଗିଥାଏ। ତ ବରା ପାଇଁ ବ୍ୟାଟର୍ ପୁରା ରେଡ଼ି କରାହେଇଯାଇଛି। ସେମାନେ ଆସିଲେ ତାଙ୍କୁ ଗରମ ଗରମ ଛଣା ହେଇକି ମଟର ତରକାରୀ ସହିତ ସର୍ଭ କରାଯିବ। ଆଲା ଆଲା, ଇଏ କ'ଣ? ଏତେ ସାରା ରୋଷେଇ ଭିତରେ ଏ ଦୁଇ ଜଣ ଭୂତୁଣୀ ଏରା କୁଆଡ଼ୁ ଆସିଲେ? ଦେଖିପାରୁଛନ୍ତି ଆଜ୍ଞା, ଘର ଭିତରେ ଦୁଇଟା ଭୂତୁଣୀ ପଶି ଆସୁଛନ୍ତି। ଯେଉଁ ମାତ୍ରାରେ ତାଙ୍କ ପାଖକୁ ମୁଁ କ୍ୟାମେରାଟା ବୁଲେଇଛି, ସେଇ ମାତ୍ରାରେ ସେ ପଛକୁ ମୁହଁ ବୁଲେଇ ଦେଇଛନ୍ତି। ଏଇଠି ଆପଣ ଦେଖିପାରିଲେ ତ, ସବା ସାନ ଭଉଣୀ ଖୁଡ଼ିଙ୍କ ମୁହଁରେ ଜବରଦସ୍ତି କରିକି, ମାନେ ମୁଁ ଲଗେଇଛି ମାନେ ତୁ ଟିକେ ଲଗେଇବୁ ଗାଲରେ, ଦେଖା ଦେଖା କହିକି ତାକୁ ଜବରଦସ୍ତି ଲଗେଇଲା। ତ ଏଇଭଳି ଭାବରେ ଘରେ ଟିକେ ମଜାମସ୍ତି ହୁଏ।
ସେ ଯୋଉ ଲାଷ୍ଟକୁ କଣରେ ଠିଆ ହେଇନି, ତାକୁ ହିଁ ଦେଖିବାକୁ ଆସୁଛନ୍ତି। ସେ ପ୍ଲେଟ୍ ଧରିକି ଠିଆ ହେଇଛି।
ମୁଁ କିନ୍ତୁ ବହୁତ ଗୁଡ଼ାଏ କାମ କରୁଛି, ଇଏ ଖାଲି ଖାଉଛି, ବସିକି ଟେଷ୍ଟ କରୁଛି।
ମୁଁ ଆଇଛି ସତରେ ଟେଷ୍ଟ କରିବା ପାଇଁ। ଏଇ ଶିଖୁ ଟିକେ, ଏଇଟା ଗୋଟେ ବଡି ବିଲ୍ଡର ଭାଇ ମୋର।
ଇଏ ହେଉଛି ମୋର ସଭା ସାନ ଭାଇ। ବାକି ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବାଲ୍ଟିରେ ପାଣି ଥୁଆ ହେଇଛି, ଢାଳ ବି ଥୁଆ ହେଇଛି। ଯେହେତୁ ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଘରକୁ ଯେଉଁମାନେ ବି ଗେଷ୍ଟ ଆସିବେ ତାଙ୍କ ଗୋଡ଼ ଧୋଇଦେବା କଥା, ସେଥିପାଇଁ ଦାଣ୍ଡ ଦୁଆରେ ବାଲ୍ଟିରେ ପାଣି ରଖାହେଇଛି, ତା ସହିତ ଢାଳ ମଧ୍ୟ ଥୁଆଯାଇଛି। ସବୁଠୁ ବଡ଼ କଥା ହେଲା, ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଯିଏ ମୋ ଭଉଣୀର ଯିଏ ଶାଶୁ ମା ହେବେ, ମଦର ଇନ୍ ଲ ଯିଏ, ସିଏ ନିଜେ ଯେତେବେଳେ ଏଣ୍ଟ୍ରି କଲେ ମୋତେ ଦେଖିଦେଲେ। ସିଏ କହିଲେ, ମୁଁ ଦେଖୁଛି ତୁମ ଚ୍ୟାନେଲ୍, ମୁଁ ଦେଖୁଛି ଭକ୍ତି ବିଶ୍ୱାସ ତୁମର ଚ୍ୟାନେଲ୍ ମୁଁ ଦେଖୁଛି। ମୁଁ କ୍ୟାମେରା ଯାହା ଧରିକି ସୁଟ୍ କରିବା ପାଇଁ ଯାଉଥିଲି, ମୁଁ ପୁଣି ଆପଣ ଦେଖିଥିବେ ଅଧାରୁ ମୁଁ ବନ୍ଦ କରିଦେଇକି ପଳେଇ ଆସିଛି। ଆଉ କିଛି ବି ସୁଟ୍ କରିନି, ଯେତିକି ସେ ମାନେ ଜଷ୍ଟ ଏଣ୍ଟ୍ରି କଲେ ଯାହା ସୁଟ୍ କରିଛି ସେତିକି, ଆଉ ବି ମୋତେ ଭଲ ଲାଗିଲାନି ସୁଟ୍ କରିବା ପାଇଁ। ଏମିତି କିଛି ଅଳ୍ପ ଅଳ୍ପ ହିଁ ସୁଟ୍ କରିଦେଇଛି। ତାପରେ ଯେହେତୁ ଗେଷ୍ଟ ଆସିଲେ ଘରେ, ତ ତାଙ୍କ ଚର୍ଚ୍ଚା ଆଗ କରିବା କଥା, ସେଥିପାଇଁ ଆଉ ବିଲକୁଲ ବି ସମୟ ହେଲାନି କରିବା ପାଇଁ। ଭାଇ ମାନେ ସାନ ଭାଇ ଯିଏ, ସେ ଏମିତି କ'ଣ ଟିକେ ଟିକେ କରିଛି, ବାସ୍ ସେତିକି, ଆଉ ବିଲକୁଲ ବି ମୁଁ ଭିଡ଼ିଓ କରିପାରିନି। ତ ସେ ଯାହା ବି ହେଉ, କିନ୍ତୁ 2-3 ଘଣ୍ଟା ପାଇଁ କାହିଁ ନହେଲା, କିନ୍ତୁ ଭାଇ ଭଉଣୀ ଏକାଠି ରହିକି ଯେଉଁ ମଜାମସ୍ତିଟା ହୁଏ, ସେ ମଜା ଲାଇଫ୍ରେ ଆଉ କେଉଁଠି ବି ମିଳିବନି, କେଉଁଠି ବି ଆପଣମାନେ ପାଇବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆପଣମାନେ ଯେତେ ଟେନସନ୍ରେ ରହିଥାନ୍ତୁ, ଯେତେ ଷ୍ଟ୍ରେସ୍ରେ ରହିଥାନ୍ତୁ ନା କାହିଁକି, ଯେତେବେଳେ ବି ଖୁସିର ମୁହୂର୍ତ୍ତ ଆସୁଛି ନିଜ ପାଇଁ, ଯେତେବେଳେ ବି ମାନେ କିଛି ମୁହୂର୍ତ୍ତ ପାଇଁ କାହିଁ ନହେଲା, କିଛି ସମୟ ପାଇଁ କାହିଁ ନହେଲା, ଯେତିକି ବେଳେ ବି ସମୟ ମିଳୁଛି ନା, ତାକୁ ମନ ଭରି ଉପଭୋଗ କରିନିଅନ୍ତୁ, ତାକୁ ମନ ଭରି ସାଉଁଟି ନିଅନ୍ତୁ। ହୁଏତ କାଲିକି କ'ଣ ହେଇବ କାହା ଲାଇଫ୍ରେ କେହି କିଛି ବି କହିପାରିବେନି, ତା'ର କୌଣସି ଗ୍ୟାରେଣ୍ଟି ନାହିଁ। ଏଇନା ବର୍ତ୍ତମାନ ବସିକି ଆମେ କଥା ହେଉଛେ, ଆଉ ଟିକେ ମୁହୂର୍ତ୍ତ ପରେ କାହାର କ'ଣ ହେଇଯିବ ସେଇଟା ବି ଜଣା ନାହିଁ। ତ ଯେତେବେଳେ ବି ଗୋଟେ ଖୁସିର ମୁହୂର୍ତ୍ତ ମିଳୁଛି, ମନ ଭରି ଉପଭୋଗ କରିନିଅନ୍ତୁ ସେସବୁକୁ। ଏସବୁ କଥା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ଆପଣମାନେ ନିଜେ ରିଅଲାଇଜ୍ କରିପାରୁଥିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ଏବଂ ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନେ ଆଜିର ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଗୋଟିଏ ଭଉଣୀର ବାହାଘର ତ ଏବେ ସରିଲା, ପୁଣି ଆଉ ଗୋଟେ ଭଉଣୀର ବାହାଘର ଠିକ୍ ହେଇଗଲା। ତ ସେଇ ବାହାଘର ଭିଡ଼ିଓ ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଜି ପାଇଁ ରହିଲି, ନମସ୍କାର।